ନମସ୍କାର, ମୁଁ ଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି କମ୍ପ୍ୟୁଟରର କିଛି ଚ୍ୟାଲେଞ୍ଜିଂ ଟ୍ରିକ୍ସ, ଯାହାକି ଆପଣ ଜାଣିଲା ପରେ ଆପଣଙ୍କ ଫ୍ରେଣ୍ଡ ଏବଂ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟକୁ ଆପଣ ଚ୍ୟାଲେଞ୍ଜ ଦେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କିଛି ଏମିତି ନେମ୍ ଅଛି କମ୍ପ୍ୟୁଟରର, ଯାହାକି ଆପଣ କେବେ ସେଇ ନେମ୍ର ଫୋଲ୍ଡର କ୍ରିଏଟ୍ କରିପାରିବେନି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଫୋଲ୍ଡର ସବୁ ଅଲରେଡ଼ି ମୁଁ କରିସାରିଛି, ବଟ୍ ମୁଁ ଆପଣଙ୍କୁ କେମିତି କରିବେ ତାହା ଜଣାଇବି। କିନ୍ତୁ ଏଇ ଫୋଲ୍ଡର ନେମ୍ରେ ଆପଣ କେବେ ବି ଫୋଲ୍ଡର କ୍ରିଏଟ୍ କରିପାରିବେନି। ଇଏ ହେଲା କମ୍ପ୍ୟୁଟର ସିକ୍ରେଟ୍ ଫୋଲ୍ଡର। ଦେଖନ୍ତୁ, ମୁଁ ଏଇଠି ଗଲି ଆପଣଙ୍କୁ ନ୍ୟୁରେ ଏବଂ ଫୋଲ୍ଡର ଉପରେ କ୍ଲିକ୍ କଲି ଏବଂ AUX ନାମକ ଗୋଟେ ଫୋଲ୍ଡର ଯେଉଁ ଉପରେ ମୁଁ ଦେଖନ୍ତୁ, ଏଇ ଫୋଲ୍ଡର ନେମ୍ରେ ମୁଁ ଫୋଲ୍ଡରଟି କରିବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, "Specific device name is invalid." ତ କେବେ ବି ଏଇ ଚାରୋଟି ଫୋଲ୍ଡର ନେମ୍ରେ ଆପଣ କେବେ ଫୋଲ୍ଡର କ୍ରିଏଟ୍ କରିପାରିବେନି। ଇନଭ୍ୟାଲିଡ଼ ଯେଉଁଟା ଆପଣଙ୍କର ଆସିଯିବ, ଶୋ କରିବ। ଦେଖନ୍ତୁ, ସବୁଗୁଡ଼ା ମୁଁ ଟ୍ରାଏ କରୁଛି, କିନ୍ତୁ ଏମିତି ଟ୍ରିକ୍ ଅଛି ଯାହା ମାଧ୍ୟମରେ ଆପଣ ଏଇ ଫୋଲ୍ଡର ସବୁ କ୍ରିଏଟ୍ କରିପାରିବେ। ଚାରୋଟି ଫୋଲ୍ଡରକୁ ମୁଁ ଟ୍ରାଏ କଲି, ଦେଖନ୍ତୁ, ଯାହାକି ଇନଭ୍ୟାଲିଡ଼ କଲା, ମେନସନ୍ କଲା। ତ ଆପଣ ପ୍ରଥମେ କ'ଣ କରିବେ? ଯେଉଁ ଟ୍ରିକ୍ଟି ହେଲା, ନ୍ୟୁ ଉପରେ କରିବେ ଏବଂ ଫୋଲ୍ଡର ଉପରେ, ନ୍ୟୁ ଫୋଲ୍ଡର ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, AUX ଲେଖିଲା ପରେ କିବୋର୍ଡ଼ର ଅଲ୍ଟ ପ୍ରେସ୍ କରିବେ। ଅଲ୍ଟ କିକୁ ପ୍ରେସ୍ କରି 255 0160, ଏଇ ଦୁଇଟି ମଧ୍ୟରୁ ଯେଉଁ କୋଡ଼ଟି ହେଲା ଆପଣ ସିଲେକ୍ଟ କରି ଏଣ୍ଟର କରିଦେବେ। ଦେଖନ୍ତୁ, ଫୋଲ୍ଡରଟି କ୍ରିଏଟ୍ ହେଇଗଲା ଆପଣଙ୍କର। ସେମିତି ଯେଉଁ ଫୋଲ୍ଡର ଆପଣ ଏଇ ଚାରୋଟି ଫୋଲ୍ଡର ଯାହା ବି ଆପଣ ଫୋଲ୍ଡର ରହିବେ, ମୁଁ ଚାରୋଟି ଯାକ ଫୋଲ୍ଡର କ୍ରିଏଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ନ୍ୟୁ ଫୋଲ୍ଡର ଗଲେ ଏବଂ ଧର ସପୋଜ ଆପଣଙ୍କର CON, ଅଲ୍ଟ ପ୍ରେସ୍ କଲେ 255 କିମ୍ବା 0160, ଯେଉଁ କୋଡ଼ଟି ହେଲେ ଆପଣ ଏଣ୍ଟର ମାନେ ସିଲେକ୍ଟ କରିକି ଏଣ୍ଟର କରିଦେବେ। ଦେଖନ୍ତୁ, ଏବେ ନ୍ୟୁ ଫୋଲ୍ଡର ଯିବେ, ପୁଣି ନ୍ୟୁରୁ ଫୋଲ୍ଡର ଏବଂ PRN ଅଲ୍ଟ ପ୍ରେସ୍ କରିବେ। ମୁଁ ଧର 2555 କଲି, ଦେଖନ୍ତୁ ହେଇଗଲା। NUL ଅଲ୍ଟ ପ୍ଲସ୍ 255 କୋଡ଼ଟି ଏବଂ ଦେଖନ୍ତୁ ଆପଣଙ୍କର ହେଇଗଲା ଫୋଲ୍ଡରଟି। କିନ୍ତୁ ଏମିତି ନର୍ମାଲରେ ଏହା ହେଇନଥିଲା। ଦେଖନ୍ତୁ, ଏଇ ଫୋଲ୍ଡର ସବୁ ଆପଣଙ୍କର କ୍ରିଏଟ୍ ହେଇଗଲା। ସେକେଣ୍ଡରେ ଦେଖନ୍ତୁ, ବିନା ନେମ୍ରେ ଗୋଟେ ବ୍ଲାଙ୍କ ନେମ୍ ଫୋଲ୍ଡର କେମିତି କ୍ରିଏଟ୍ କରିପାରିବେ। ଆପଣ ଯଦି କୌଣସି ଫୋଲ୍ଡର ଗୋଟେ କ୍ରିଏଟ୍ କରିବେ, ତାହେଲେ ଅଟୋମେଟିକ୍ ଆପଣ ଯଦି ଦେଖନ୍ତୁ, ଏଠି ନ୍ୟୁରୁ ଫୋଲ୍ଡରକୁ ଗଲି ଏବଂ ଏଇ ନ୍ୟୁ ଫୋଲ୍ଡରକୁ ମୁଁ କ୍ରିଏଟ୍ ମାନେ କ୍ଲିୟର କରିଦେଲି, ଡିଲିଟ୍ କରିଦେଲି। ଦେଖନ୍ତୁ, ଅଟୋମେଟିକ୍ ସେ ନ୍ୟୁ ଫୋଲ୍ଡର ହେଇଗଲା। କିନ୍ତୁ ମୁଁ ଯାହା ମାନେ ଏଇ ଟ୍ରିକ୍ ମାଧ୍ୟମରେ ଦେଖନ୍ତୁ, ପୁରା ବ୍ଲାଙ୍କ ନେମ୍, କିଛି ନାମ ନ ଦେଇକି ବି ଆପଣ ଫୋଲ୍ଡରଟି ସିଲେକ୍ଟ କରିପାରିବେ। ଅଲ୍ଟକୁ ପ୍ରେସ୍ କରିବେ ଏବଂ 255 କ୍ଲିକ୍ କରିକି ଏଣ୍ଟର କରିଦେବେ। ଦେଖନ୍ତୁ, ବିନା ନେମ୍ର ଫୋଲ୍ଡରଟି ଆପଣଙ୍କର କ୍ରିଏଟ୍ ହେଇଗଲା। ତାପରେ ହେଲା, ଦୁଇଟି ସେମ୍ ନେମ୍ରେ ଫୋଲ୍ଡର ଆପଣ କ୍ରିଏଟ୍ କରିପାରିବେନି। ଯଦି ଦୁଇଟି ସେମ୍ ନେମ୍ର ଫୋଲ୍ଡର କ୍ରିଏଟ୍ କରନ୍ତି, ତାହେଲେ ଆପଣଙ୍କୁ ମାନେ ସେମ୍ ଫୋଲ୍ଡର ଅଛି, ଏକ୍ଜିଷ୍ଟିଂ ଫୋଲ୍ଡର ବୋଲି ଶୋ କରିଦେବ ଆପଣଙ୍କର। ଦେଖନ୍ତୁ, ସପୋଜ ମୁଁ ଏଠି ଗୋଟେ ଫୋଲ୍ଡର ନେମ୍ ଦେଉଛି, ଯାହାହେଲେ ବି ବୁକ୍। ଆଉ ଗୋଟେ କଲାବେଳକୁ ଆପଣଙ୍କୁ ଦେଖନ୍ତୁ, ସେଠି ଆପଣଙ୍କର ଆସିଯିବ, ଏରର୍ ଆସିଯିବ। ଦେଖନ୍ତୁ, ଫୋଲ୍ଡର ରିପ୍ଲେସ୍ ବୋଲି ଆପଣଙ୍କର ଆସିଯିବ। ଅଲରେଡ଼ି ଏଇ ନାମରେ ଫୋଲ୍ଡର ଅଛି, ତେଣୁ ଆପଣ ତା କ୍ରିଏଟ୍ କରିପାରିବେନି। କିନ୍ତୁ ଆପଣ ସେମ୍ ଦୁଇଟି ନାମରେ ଆପଣ ଫୋଲ୍ଡର କ୍ରିଏଟ୍ କରିପାରିବେ। ସେଇ ଟ୍ରିକ୍ଟି ମୁଁ ଆପଣଙ୍କୁ ସେୟାର କରିବି। ନ୍ୟୁରୁ ଦେଖନ୍ତୁ, ନ୍ୟୁ ଫୋଲ୍ଡର ବା ଫୋଲ୍ଡର ଉପରେ କ୍ଲିକ୍ କରିବେ। ଏଇଠି କୌଣସି ନାମ ଦେବେ। ଧର ସପୋଜ ମୁଁ ସଙ୍ଗ୍ ନେମ୍ ଦେଲି ଏବଂ ଆଉ ଗୋଟେ ଫୋଲ୍ଡର ମୁଁ କ୍ରିଏଟ୍ କଲି। ସେଇ ଫୋଲ୍ଡରକୁ ବି ମୁଁ ନାମ ସଙ୍ଗ ହିଁ ଦେବି, କାରଣ ମୋତେ ଦୁଇଟି ନାମ ସେମ୍ ଫୋଲ୍ଡର କରିବାର ଅଛି। ତାହେଲେ ସଙ୍ଗ ଲେଖିବି ଏବଂ ଅଲ୍ଟ ପ୍ରେସ୍ କରିକି 255 କୋଡ଼ଟି ଏଣ୍ଟର କରିଦେଲି। ଦେଖନ୍ତୁ, ଦୁଇଟି ଫୋଲ୍ଡର ସେମ୍ ନେମ୍ର କ୍ରିଏଟ୍ ହେଇଗଲା ବା ତିଆରି ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।